ପୁଣି ହେଲା ପ୍ରମାଣିତ, ମିଛ ଦୁନିଆରେ ଗୋଟିଏ ସତ, ସେମ ପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିରର ଏହି ଦୃଶ୍ୟ ଦେଖି ବିଶ୍ୱାସ କରିପାରିଲେନି ଆମେରିକାର ବୈଜ୍ଞାନିକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାରହସ୍ୟ ଜାଣିଲେ ହେବେ ଆଶ୍ଚର୍ଯ୍ୟ ଆଉ ଚକିତ। ମହାପ୍ରଭୁଙ୍କର ଏହି ଲୀଳା ଆଗରେ ଧକ୍କା ଖାଇଲା ଆଧୁନିକ ବିଜ୍ଞାନ, ହାର ମାନିଲା ଯନ୍ତ୍ର। ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। ହଁ ଦର୍ଶକ ବନ୍ଧୁ, ସାରା ସଂସାରର ସବୁ ରହସ୍ୟ ଭିତରେ ମହାରହସ୍ୟମୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ସମ୍ପୂର୍ଣ୍ଣ ରହସ୍ୟ ମଧ୍ୟ ଦେବତାମାନେ ମଧ୍ୟ ଜାଣିପାରନ୍ତିନି, ଆଉ ତାଙ୍କୁ ସାଧାରଣ ମଣିଷ ଜାଣିବ କେମିତି? କିନ୍ତୁ କଳି ଯୁଗରେ ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯାହା ଦେଖି ଆଧୁନିକ ବୈଜ୍ଞାନିକମାନେ ମଧ୍ୟ ଫେଲ ମାରି ଯାଇଛନ୍ତି। ତେବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଏହି ରହସ୍ୟ ବିଷୟରେ ଚାଲନ୍ତୁ ଜାଣିବା। ସଂସାରର ସବୁ ଜିନିଷ ପବନ ବହୁଥିବା ଦିଗରେ ଉଡୁଥିବା ବେଳେ ପୁରୀ ଜଗନ୍ନାଥ ମନ୍ଦିରର ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ, ଯାହାକୁ କୁହାଯାଏ ପତିତ ପାବନ ବାନା। ଜଗନ୍ନାଥ ମନ୍ଦିରର ଉପର ଭାଗରେ ରାତି ହେଉ କିମ୍ବା ଦିନ, ସେଠାରେ କୌଣସି ମଧ୍ୟ ପକ୍ଷୀ ଉଡୁଥିବାର ଦେଖିବାକୁ ମିଳିନଥାଏ। କେବଳ ଅଶୁଭ ଘଟଣା ଘଟିବା ଆଗରୁ ହିଁ ଏଇଠି ପକ୍ଷୀମାନେ ଉଡ଼ି ସେହି ସୂଚନା ବିଷୟରେ ସଂକେତ ଦିଅନ୍ତି। ଠିକ୍ ସେମିତି ମନ୍ଦିର ଉପରେ ଥିବା ନୀଳଚକ୍ରର ମଧ୍ୟ ଏକ ରହସ୍ୟ ରହିଛି। ମନ୍ଦିରର ଯେକୌଣସି ସ୍ଥାନରେ ରହି ଏହି ନୀଳଚକ୍ରକୁ ଦେଖିଲେ ବି ଚକ୍ରଟି ଆପଣଙ୍କ ଆଡ଼କୁ ମୁହଁ କରି ରହିଥିବା ଭଳି ଲାଗିବ। ପୁରୀର ଯେକୌଣସି ସ୍ଥାନରେ ରହି ଆପଣ ଏହାକୁ ଦେଖିପାରିବେ। ପୁଣି ପୃଥିବୀର କୌଣସି ବି ସମୟରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିକୁ ସମୁଦ୍ରକୁ ପବନ ବହିଥାଏ। ହେଲେ ପୁରୀ ସମୁଦ୍ର ମୁହାଣରେ ଏହାର ବିପରୀତ ଦିଗ ହୋଇଥାଏ, ଯାହା ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହ ଦ୍ୱାର ବୋଲି କୁହାଯାଏ। ଆପଣ ଯେତେବେଳେ ସିଂହ ଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳକୁ ସମୁଦ୍ର ଜୁଆରର ଧ୍ୱନି କାହାକୁ ବି ଶୁଭାଯାଇ ନଥାଏ। ହେଲେ ପୁରୀର ଅନ୍ୟ କୌଣସି ସ୍ଥାନରେ ଠିଆ ହୋଇଥିଲେ ଏହି ଧ୍ୱନିକୁ ଶୁଣିବାକୁ ମିଳିଥାଏ। ତାହା ମଧ୍ୟ ଏକ ବଡ଼ ଆଶ୍ଚର୍ଯ୍ୟର କଥା। ପୁରୀ ମନ୍ଦିରରେ ବର୍ଷ ସାରା ରୋଷେଇ କରିବାକୁ ପଡ଼ିଥାଏ। ହେଲେ ଆଶ୍ଚର୍ଯ୍ୟର କଥା, କେବେ ବି ଏହି ପ୍ରସାଦ ବଳି ନଥାଏ କି ନିଅଣ୍ଟ ମଧ୍ୟ ହୋଇନଥାଏ, ଯାହାକୁ ମହାପ୍ରସାଦ କୁହାଯାଏ। ରୋଷେଇଶାଳରେ ପ୍ରସାଦ ବନାଇବା ପାଇଁ ସାତଟି ମାଟିର ପାତ୍ରକୁ ଗୋଟିଏ ଚୁଲିରେ ପୁଣି ଗୋଟିଏ ଉପରେ ଗୋଟିଏ ପାତ୍ର ରଖି ରୋଷେଇ କରାଯାଇଥାଏ। ହେଲେ ଉପର ପାତ୍ରରେ ଥିବା ଖାଦ୍ୟ ସବୁଠାରୁ ଆଗରେ ବନି ପ୍ରସ୍ତୁତ ହୋଇଯାଇଥାଏ। ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଚ୍ଚ ରହିଥାଏ। ହେଲେ ଦିନ ସମୟରେ ଏହା ଛାଇ ଅଦୃଶ୍ୟ ରହିଥାଏ, ଯାହା ଏହା ଏକ ମହାରହସ୍ୟ। ତେବେ କିଛି ବର୍ଷ ପୂର୍ବରୁ ଜଗନ୍ନାଥ ମନ୍ଦିରରୁ ଏକ ବଡ଼ ପଥର ଖସି ଯାଇଥିଲା ବୋଲି ସବୁଆଡ଼େ ଶୁଣିବାକୁ ମିଳିଥିଲା। ହେଲେ ସେହି ବଡ଼ ପଥର ମନ୍ଦିର ଉପରୁ ଖସି କେଉଁ ସ୍ଥାନରେ ରହିଛି, ତାହା ଆଜି ପର୍ଯ୍ୟନ୍ତ କାହାକୁ ଜଣାପଡ଼ିନି। ତାହା ମଧ୍ୟ ଏକ ରହସ୍ୟ ହୋଇ ଆଜି ପର୍ଯ୍ୟନ୍ତ ରହିଛି। ମନ୍ଦିରର ବାମ ଦିଗରେ ଏକ ବଟବୃକ୍ଷ ରହିଛି। ଆମ ରାଜ୍ୟରେ ଓଡ଼ିଶାରେ ଏତେ ସବୁ ବାତ୍ୟା ପବନ ହେଉଥିଲେ ମଧ୍ୟ ସେହି ବଟବୃକ୍ଷ କେଉଁ ପୁରାତନ କାଳରୁ ସେହି ସ୍ଥାନରେ ସେହିପରି ଠିଆ ହୋଇଛି, ଯାହାର କେବେ ବି ମଧ୍ୟ କ୍ଷୟ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ମହାରହସ୍ୟ। ଆଉ ଆପଣ ଯଦି କିଛି ଅଧିକ ଜାଣିଛନ୍ତି, ତେବେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, G7 Odia.